ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ଆମେ ବନେଇବା ଚିଲି ପନିର। ତ ସାଙ୍ଗମାନେ, ସେଥିପାଇଁ ମୁଁ କ୍ଷୀରରୁ ଛେନା ବନେଇଥିଲି। ଆଉ ଯେଉଁ କ୍ଷୀର ନେଇଥିଲି, ସେ ପୁରା ଦେଶୀ ଗାଈ କ୍ଷୀର ହିଁ କିଣିକି ଆଣିଥିଲି। ତ ସେଥିରୁ ଛେନା ବନେଇଲି। ତାପରେ ସେ ଛେନାକୁ କଟ୍ କରି ସେଥିରୁ ଚିଲି ପନିର ବନେଇଲି। ଆପଣମାନେ ମୋ ରେସିପିଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ସେଥିପାଇଁ କ୍ଷୀର ନେଇଯିବେ। କ୍ଷୀରକୁ ଏମିତି ଗରମ କରିନେବେ। ଗରମ କରି ଗୋଟେ ଜାଗାରେ ରଖିନେବେ। ତାପରେ ସେଥିରେ ଭିନେଗାର ପାଣି ଟିକେ ଟିକେ ଆଡ଼୍ କରିବେ। ତାକୁ ସ୍ପୁନରେ ଏମିତି ଧୀରେ ଧୀରେ ଗୋଳେଇବେ। ଦେଖିବେ, ଛେନାଟି ବନିକି ପ୍ରସ୍ତୁତ ହେବ। ତ ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଦୁଇଟି କ୍ୟାପ୍ସିକମ୍ ନେଇଯାଇଛି, ଗୋଟେ ରେଡ଼୍ କଲର୍ରେ, ଗୋଟେ ଗ୍ରୀନ୍ କଲର୍ରେ ନେଇଛି। ମଝି ସାଇଜ୍ରେ, ବେଶୀ ବଡ଼ ବି ନେଇନି। ଆଉ ଏମିତି ଦୁଇଟି ବଡ଼ ବଡ଼ ପିଆଜ ମଧ୍ୟ ନେଇଯାଇଛି। ତ ପିଆଜ ଗୁଡ଼ିକୁ ଏମିତି ସାଇଜ୍ କରି କାଟି ନେଉଛି। ଦେଖନ୍ତୁ, ଚାରି କଣିଆ କରି କାଟି ନେଉଛି ପିଆଜ ଗୁଡ଼ିକୁ, କାରଣ ଆମେ ଚିଲି ବନେଇବା, ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ହିଁ କାଟିବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଛେନାଟି ରେଡ଼ି ହେଇଯାଇଥିଲା। ତ ମୁଁ ଏବେ ଛେନାକୁ ଛୋଟ ଛୋଟ ପିସ୍ କରି କାଟି ନେବି। ହଁ ସାଙ୍ଗମାନେ, ମନେ ରଖିଥିବେ, ଛେନା ଭଲସେ ଛିଡ଼ି ସାରିଲା ପରେ ତାକୁ ଗୋଟେ କପଡ଼ାରେ ଛାଙ୍କି ନେବା। ଛାଙ୍କି ନେଇ ସେ କପଡ଼ାକୁ ଟିକେ ଟାଇଟ୍ କରି ବାନ୍ଧି ନେବା। ତାପରେ ତାକୁ ଥଣ୍ଡା ପାଣିରେ ବୁଡ଼େଇ ରଖିବା। ଏମିତି କଲେ ଛେନାଟି ଆମର ଟାଇଟ୍ ହୁଏ, ଯାହାଫଳରେ କି କାଟିବା ପାଇଁ ସୁବିଧା ହୁଏ ଏବଂ ଛାଙ୍କିବା ପାଇଁ କିମ୍ବା ଭାଜିବା ପାଇଁ ମଧ୍ୟ ସୁବିଧା ହୁଏ। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ କରି ସେ ପନିର ଗୁଡ଼ାକୁ କାଟି ନେବି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପନିର କଟା ହେଇକି ରଖା ହେଇଛି। ଆପଣମାନେ ପନିର ସାଇଜ୍ ବି ଦେଖିପାରୁଥିବେ। ଯେମିତି ପିଆଜ ଆଉ କ୍ୟାପ୍ସିକମ୍ କାଟିଛି, ସେମିତି ପନିର ମଧ୍ୟ ଚାରି ଚାରି କଣିଆ କରି ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପନିରଟିକୁ ଭଲ ଭାବରେ ଭାଜି ନେବା। ତ ସେଥିପାଇଁ ମୁଁ ଇଣ୍ଡକ୍ସନରେ ଗୋଟେ ଫ୍ରାଏ ପ୍ୟାନ୍ ଏମିତି ଗରମ କଲି। ତ ସେଥିରେ ଏମିତି କିଛି ରିଫାଇନ୍ ଅଏଲ୍ ଆଡ଼୍ କଲି। ତାପରେ ତେଲ ଗରମ ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ଏଠି ଆମର ତେଲଟି ଗରମ ହେଉଛି। ଆପଣମାନେ ତେଲ ଥଣ୍ଡା ଥିଲାବେଳେ କେବେ ବି ଛାଙ୍କିବେ ନାହିଁ। ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଯେକୌଣସି ଜିନିଷ ଛାଙ୍କନ୍ତୁ, ତେଲ ଗରମ ହେଲା ପରେ ଯାଇ ଛାଙ୍କିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ତେଲ ଗରମ ହେଇଯାଇଛି ଆଉ ମୁଁ ପନିରକୁ ଏମିତି ଗୋଟି ଗୋଟି କରି ପକାଇ ନେଉଛି। ହଁ ସାଙ୍ଗମାନେ, ପନିରକୁ ଏକାଥରେ ପକାଇବେନି, ଇଏ ସବୁ ଲାଗିଯିବ, ଉପରେ ଉପରେ ଲାଗିଯିବ, ପନିରଟି ଭାଙ୍ଗିଯିବ ମଧ୍ୟ। ସେଥିପାଇଁ ଆପଣମାନେ ତେଲ ଗରମ ହେଲା ପରେ ଏମିତି ଗୋଟି ଗୋଟି କରି ପନିର ପକାଇବେ। ତାପରେ ସେସବୁ ଭଲ ଭାବେ ଭାଜି ହେବ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ପନିର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ସେସବୁ କେମିତି ଭଲ ଭାବରେ ନଉଟେଇ ନେବି, ଯାହାଫଳରେ କି ଚାରିପଟରେ ପନିରଟି ମୋର ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ପନିର ଟିକେ ଏମିତି ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜିବେ, କାରଣ ପନିରର ଟେଷ୍ଟ ଆସିବ ଭଲ। ତ ସାଙ୍ଗମାନେ, ମୁଁ ଏଠି ମସଲା ବନେଇବା ପାଇଁ ଦେଖନ୍ତୁ ଗୋଟିଏ ଛୋଟ ପିଆଜ କେମିତି କାଟିକି ନେଇଛି, ଆଉ ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ରସୁଣ ମଧ୍ୟ ନେଇଛି। ସେସବୁକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ଚିଲି ପନିରରେ ଟିକେ ମସଲା ଦେଲେ ଚିଲି ପନିରରେ ଆଉ ଟିକେ ଟେଷ୍ଟ ଲାଗେ, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ସେଥିପାଇଁ ଆପଣମାନେ ମସଲାଟିକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏଠି ଗ୍ରାଇଣ୍ଡର ଜାର୍ରେ ମୁଁ ସେସବୁ ଭରି ଦେଇଥିଲି ଆଉ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଦେଖନ୍ତୁ, ମସଲାଟି ମୋର ବନିକି ରେଡ଼ି ହେଇଯାଇଛି। ତାପରେ ସାଙ୍ଗମାନେ, ସେଇ ଫ୍ରାଏ ପ୍ୟାନ୍ରେ ମୁଁ ଆଉ ଟିକେ ଅଳ୍ପ ଟିକେ ତେଲ ନେଲି। ତେଲକୁ ଗରମ ହେଇସାରିଲା ପରେ ମୁଁ ପ୍ରଥମେ ଏମିତି କ୍ୟାପ୍ସିକମ୍ ଗୁଡ଼ିକୁ ଭାଜି ନେବି। ଦେଖନ୍ତୁ ସାଙ୍ଗମାନେ, ଏମିତି କ୍ୟାପ୍ସିକମ୍ ଗୁଡ଼ିକୁ ଗୋଟେ ଗୋଟେ କରି ଫ୍ରାଏ ପ୍ୟାନ୍ରେ ଦେଇଦେବା। ସେସବୁକୁ ଭଲ ଭାବେ ଟିକେ ଭାଜି ନେବା। ଭଲ ଭାବେ ମାନେ ବେଶୀ ଭଲ ଭାଜିବେନି, ଆମେ ସେଥିରେ ପିଆଜ ବି ଆଡ଼୍ କରିବା ନା, ସେଥିପାଇଁ କ୍ୟାପ୍ସିକମ୍କୁ ପୁରା ଭାଜିବେନି। ଅଳ୍ପ ଟିକେ 50% ଭାଜି ହେଲା ପରେ ସେଥିରେ ଆମେ ପୁଣି ପିଆଜ ଆଡ଼୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କ୍ୟାପ୍ସିକମ୍ଟି ଭଜା ହେଉଛି, 50% ଭାଜି ହେଇଗଲାଣି। ତ ମୁଁ ଏବେ ସେଥିରେ କାଟି ରଖିଥିବା ପିଆଜକୁ ଏମିତି ଆଡ଼୍ କରିନେଉଛି। ତାପରେ ସାଙ୍ଗମାନେ, ପିଆଜ ଓ କ୍ୟାପ୍ସିକମ୍କୁ ଭଲ ଭାବରେ ଏମିତି ଗୋଳେଇ ନେବା, ଭାଜି ନେବା। ସାଙ୍ଗମାନେ, ଆମ ପିଆଜ ଆଉ କ୍ୟାପ୍ସିକମ୍ଟି କମ୍ ସେ କମ୍ 80% ଭଳି ଭାଜି ହେଇଗଲା ପରେ ତାପରେ ସେଥିରେ ଆମେ କରି ରଖିଥିବା ପେଷ୍ଟଟିକୁ, ମସଲାଟିକୁ ସେଥିରେ ଆମେ ଆଡ଼୍ କରିନେବା। ତାପରେ ପୁଣି ସେସବୁକୁ ଭଲ ଭାବେ ଭାଜି ନେବା। ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ସେଥିରେ ଆଡ଼୍ କରିବା ଓ ହଳଦୀ ଗୁଣ୍ଡ ମଧ୍ୟ ସେଥିରେ ଆଡ଼୍ କରିନେବା। ତ ଟିକେ କଲର୍ ଆସିବା ପାଇଁ ତାପରେ ସେଥିରେ ଆମେ କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିନେବା। ତାପରେ ସେସବୁକୁ ଏମିତି ଭଲ ଭାବେ ଗୋଳେଇ ନେବା। ହଁ ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ରେସିପି ଜାଣିବେ ଓ ନୂଆ ନୂଆ ଖାଇବା ମଧ୍ୟ ଦେଖିବେ। ତ ସେଥିପାଇଁ ସାଙ୍ଗମାନେ, ବିଲକୁଲ ବି ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର 90% ଭଳି ହେଇଗଲାଣି। ମସଲା ଦେଇସାରିଲା ପରେ ସେ ଟମାଟୋ ଆଉ କ୍ୟାପ୍ସିକମ୍କୁ ଭାଜିବା ପାଇଁ 90% ଭଳି ହେଇଗଲାଣି। ତ ସେଥିରେ ମୁଁ ଏମିତି ଟିକେ ଟମାଟୋ ସସ୍ ଆଡ଼୍ କଲି। ତାପରେ ସେଥିରେ ଏମିତି ଗ୍ରୀନ୍ ଚିଲି ସସ୍ ଆଡ଼୍ କଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ସ୍ପୁନ୍ ଏମିତି ସୋୟା ସସ୍ ନେଇଯାଇଛି। ବେଶୀ ସୋୟା ସସ୍ ଦେବେନି, କଲର୍ ପୁରା ଚେଞ୍ଜ ହେଇଯିବ। ତ ସେଥିପାଇଁ ଅଳ୍ପ ସୋୟା ସସ୍ ନେବେ। ଦେଖନ୍ତୁ, ମୁଁ ଯେତେ ପରିମାଣରେ ପନିର ନେଇଛି ଓ ପିଆଜ କ୍ୟାପ୍ସିକମ୍ ନେଇଛି, ସେଇ ପରିମାଣରେ ମୁଁ ଗୋଟିଏ ସ୍ପୁନ୍ ସୋୟା ସସ୍ ନେଇଛି। ଆପଣମାନେ ଏମିତି ବି ହିସାବ କରିକି ନେବେ। ତ ସାଙ୍ଗମାନେ, ଏବେ ଆମେ ସେସବୁକୁ ଏମିତି ଭଲ ଭାବେ ଟିକେ ଗୋଳେଇ ନେବା, କାରଣ ଟମାଟୋ ସସ୍ ଆଉ ଚିଲି ସସ୍ ଦିଆଯାଇଛି ନା, ସେସବୁକୁ ଭଲ ଭାବେ ଗୋଳେଇ ନେବା। ସେସବୁ ଟିକେ ଫୁଟିଲା ପରେ ଦେଖନ୍ତୁ, ଟିକେ ଟିକେ ଫୁଟୁଛି। ତ ତାପରେ ଆମେ ଏବେ ଛାଙ୍କି ରଖିଥିବା ପନିରକୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ପନିର ଏଠି ମୋର ଟିକେ ଲାଗିଯାଇଥିଲା, ସେଟା ସେସବୁକୁ ମୁଁ ଏମିତି ଛଡ଼େଇ ଦେଲି। ତାପରେ ସେସବୁ ପୁଣି ଭଲ ଭାବେ ଏମିତି ଗୋଳେଇ ନେଲି। ତ ଦେଖନ୍ତୁ ସାଙ୍ଗମାନେ, ଚିଲି ପନିରଟି କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ସେଥିପାଇଁ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଥିଲି। ତାପରେ ମୁଁ ସେ କଞ୍ଚା ଲଙ୍କାକୁ ମଧ୍ୟ ସେଥିରେ ଆଡ଼୍ କରିନେଲି, କାରଣ ଚିଲି ପନିର ଟିକେ ସ୍ପାଇସି ରହିଲେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଚିଲି ସରି ଲଙ୍କାକୁ ମୁଁ ସେଥିରେ ଆଡ଼୍ କରିନେଇଛି ଏମିତି। ତାପରେ ମୁଁ ସେସବୁ ପୁଣି ଭଲ ଭାବେ ଟିକେ ଗୋଳେଇ ନେବି। ତ ଏବେ ଆମର ଚିଲି ପନିର ରେଡ଼ି ହେଇଗଲାଣି। ସେସବୁକୁ ମୁଁ ଏମିତି ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତାପରେ ଟିକେ ଧନିଆ ପତ୍ର ଆଡ଼୍ କରିନେଇଛି। ଏବେ ଦେଖନ୍ତୁ ଚିଲି ପନିରଟି କେମିତି ଦେଖାଯାଉଛି। ଚିଲି ପନିର ଦେଖିଲା ବେଳକୁ ଏବେଠୁ ଖାଇବାକୁ ଇଚ୍ଛା ହେଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ହଁ, କମେଣ୍ଟରେ ଜଣାନ୍ତୁ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ରହୁଛି, ଧନ୍ୟବାଦ।